ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି, ଆସନ୍ତାକାଲି ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ କରିବାର ସମୟ। କିନ୍ତୁ ଆଜିର ପରଠାରୁ ବା 2-3 ଦିନ ହେଲାଣି ୟୁଟ୍ୟୁବରେ ଗୋଦି ମିଡ଼ିଆ, କିଛି ଗୋଦି ମିଡ଼ିଆ ଏଭଳି ଭାବରେ ଖବର ପ୍ରସାରଣ କରୁଛନ୍ତି, ସାଧାରଣ ଜନତା ଟିକେ ଚିନ୍ତାଗ୍ରସ୍ତ ହେଇସାରିଲାଣି। ଯାହାଫଳରେ କି ବାତ୍ୟା ଅମୁକଟି ମାଡ଼ ହୋଇଗଲା, ବାତ୍ୟା ତମ ଘର ଭିତରେ ପଶିଗଲା, ବାତ୍ୟାଟି ଯାଉଥିଲା, ତାର କ'ଣ ମୁଣ୍ଡ ବୁଲେଇଲା, ପୁରୀ ଦ୍ୱାର ମୁହଁ ମାଡ଼ି ଆଇଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଯେଉଁପରି ଭାବରେ ନିଜର ଟିଆରପି ପାଇଁ ଯେଉଁ ହାରରେ ଭାବରେ ସେମାନେ ଖବର ପ୍ରସାରଣ କରୁଛନ୍ତି, ଏଥିରେ ସାଧାରଣ ଜନତା ହତାଶ ହେଉଛନ୍ତି ବା ନିରାଶ ହେଉଛନ୍ତି ବା ଭୟଭୀତ ହେଉଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଭୟଭୀତ ହୁଅନ୍ତୁନି ଏବଂ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି, ଏହା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଏବଂ ନିଜର ସୁରକ୍ଷିତ ପାଇଁ ସଜାଗ ରହିବା। ଆଉ ଗୋଦି ମିଡ଼ିଆକୁ ତ ମୁଁ ଏତିକି କହିବି, ନିଜର ଟିଆରପି ପାଇଁ କିଛି ବି, ତ ସେଥିପାଇଁ ଲୋକଙ୍କୁ ଭୟଭୀତ କରନ୍ତୁନି ଏବଂ ଲୋକଙ୍କୁ ସଠିକ୍ ଖବର ପ୍ରସାରଣ କରନ୍ତୁ। ଆଉ ଏତେ ସମସ୍ତଙ୍କୁ ଭୟଭୀତ ନ ହେଇ ସମସ୍ତେ ମୁକାବିଲା ପାଇଁ ପ୍ରସ୍ତୁତ ରୁହନ୍ତୁ। ରହିଲି, ନମସ୍କାର।